ହଁ।
ଏହି ବାଟ ଦେଇ ଜଣେ ଚଢ଼େଇଆହାର ପୁଅ ବନସ୍ତକୁ ଯିବାର ଦେଖିଛ କି ମଉସା?
ବୁଝିଲୁ ମା, ଅନେକ ଚଢ଼େଇଆହାର ପୁଅ ଏଇ ପାର୍ବତୀ ବନକୁ ପକ୍ଷୀ ଶିକାର କରିବା ପାଇଁ ଯାଉଛନ୍ତି। ତୁ ତାର ଯଦି ଲକ୍ଷଣ କିଛି ଜାଣିଛୁ କହିବୁ, ତାହେଲେ ମୁଁ କହିଦେବି ସେ ପୁଅ ଯାଇଛି କି ନାହିଁ।
ଠିକ ଅଛି ମଉସା। ହସ୍ତେ ଧରିଛନ୍ତି ନଳା, ବାମ କନ୍ଧେ ଶୋହେ କାଣ୍ଡିଆ ଭାର ମଉସା ଲୋ। କତିଟି ଅତି ମଞ୍ଜୁଳ ମଉସା ଲୋ। ପୃଷ୍ଠରେ ମୟୂର ଟାଲ, କଟିରେ ବାନ୍ଧନ୍ତି ଘାଗୁଡ଼ି ଶାଳ ମଉସା ଲୋ। ପାଦେ ବାଜେଣି ନୂପୁର ମଉସା ଲୋ।
ବୁଝିଲୁ ଝିଅ?
ହଁ ମଉସା।
ଆଉ କଣ ଲକ୍ଷଣ ଅଛି କହିଲୁ?
କାମଦେବ ପରି ଶୋଭା ଦେଖି ସଚି ରମ୍ଭା ହୋଇବେ ଲୋଭା ମଉସା ଲୋ। କି କହିବି ତାଙ୍କ ଶୋଭା ମଉସା ଲୋ। ଲଲାଟେ ଚନ୍ଦନ ଚିତା ଗଢ଼ ଗଢ଼ ମାଳ ହୃଦୟ ଶୋଭିତା ମଉସା ଲୋ। ବକ୍ଷେ ବିରାଜେ ପଇତା ମଉସା ଲୋ।
ବୁଝିଲୁ ମା?
ହଁ ମଉସା।
ଆଉ କଣ ଲକ୍ଷଣ ଜାଣିଛୁ କହିପାରିବୁ?
ମୁଖେ ତାଙ୍କ ସରୁ ନିଶ ଚନ୍ଦ୍ର ବଦନରେ ମୁରୁକି ହସ ମଉସା ଲୋ। କି କହିବି ତାଙ୍କ ବେଶ ମଉସା ଲୋ। କଟିରେ କଟିକା ଛେନି ଯତ୍ନେ ବାନ୍ଧିଛନ୍ତି ମୋ ଗୁଣମଣି ମଉସା ଲୋ। ଗୀତେ ଉମାକାନ୍ତ ଭଣି ମଉସା ଲୋ।
ବୁଝିଲୁ ଚଢ଼େଇଆହାର ଝିଅ?
ହଁ ମଉସା।
ଏଇଭଳି ଲକ୍ଷଣଯୁକ୍ତ ଗୋଟିଏ ପୁଅଟିଏ ଏଇ ପାର୍ବତୀ ବନକୁ ପକ୍ଷୀ ଶିକାର କରିବା ପାଇଁ ଯାଇଛି। ତୁ ତା ସଙ୍ଗରେ ଯଦି ଭେଟ କରିବାକୁ ଇଚ୍ଛା କରିଛୁ, ତାହେଲେ ବନଦୁର୍ଗାଙ୍କୁ ସ୍ମରଣ କରି ସେଇ ପାର୍ବତୀ ବନକୁ ଗଲେ ତୋ ସ୍ୱାମୀ ସହିତ ତୋର ଭେଟ ହେଇଯିବ।
ଠିକ ଅଛି ମଉସା।
ଅତି ବେଗ ହୋଇ ଯାଅ, ସତୀପତି କି ବଞ୍ଚାଅ ହେ, ସତୀପତି କି ବଞ୍ଚାଅ। ଶଙ୍କରକୁ ଧ୍ୟାନ କରି, ଶଙ୍କରଙ୍କୁ ଧ୍ୟାନ କରି, କହେ ଶଙ୍କର ହେ ବନଦୁର୍ଗା ବନ। ଯାଅ ମା, ଈଶ୍ୱର ବନରେ ତୋ ସ୍ୱାମୀକି ଭେଟିବୁ। ତର ତର ହୋଇଗଲା ବିପିନେ, ଖୋଜି ଖୋଜି ଯାଇ ମିଳିଲା ବନେ। ଗଣ୍ଡା ଗୟଳ ଏ ଶାଟୁଳ ଯେତେ, ମୋର କାନ୍ତଙ୍କୁ କେ ଦେଖିଛ ନେତ୍ରେ? କୁହ ବୃକ୍ଷରାଜ ହେ, କୁହ ବୃକ୍ଷରାଜ, କାନ୍ତ ନ ପାଇଲେ ଯିବ ଦେବୀ ଆଜ ହେ, କୁହ ବୃକ୍ଷରାଜ।
ଆଲୋ ଆଲୋ ଚଢ଼ାଉଣି ତୁ ଶୁଣ, ଈଶ୍ୱର ବନକୁ ଯାଉ